5Tର ରୂପାନ୍ତରୀକରଣ ବିଦ୍ୟାଳୟ ଝଲସୁଛି। ବିଦ୍ୟାଳୟରେ ଚେୟାର ଟେବୁଲ ଅଛି, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ବି ଅଛନ୍ତି, ଶିକ୍ଷକ ବି ସମୟ ଅନୁସାରେ ପାଠ ପଢ଼ାଉଛନ୍ତି। ଏହାପରେ ସବୁଠୁ ବଡ଼ କଥା ହେଉଛି, ପିଲାଙ୍କ ପାଖରେ ସବୁ ଥାଇ ବି ଅନାଥ ହୋଇପଡ଼ିଛନ୍ତି ପିଲା। ଅର୍ଥାତ୍ ଜରି ପାଲ ଉପରେ ବସି ପାଠ ପଢ଼ୁଛନ୍ତି ପିଲାମାନେ। ସରକାର ପିଲାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ, ହେଲେ ଏଠି ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତର ଯଯାତି କେଶରୀ ହାଇସ୍କୁଲରେ। 5T school ରୂପାନ୍ତରିତ ହୋଇଥିବା ବେଳେ ଶ୍ରେଣୀଗୃହର ଅଭାବ ଦେଖାଦେଇଛି। ତେବେ ଶିକ୍ଷକଙ୍କ କହିବା ଅନୁଯାୟୀ, ଶ୍ରେଣୀଗୃହ ଅଭାବ ଥିବାରୁ ଆମେ ମୋ ସ୍କୁଲ ଅଭିଯାନରୁ ପଇସା ଆଣି ଏକ ଗୃହ ନିର୍ମାଣ କରି ପିଲାଙ୍କୁ ପଢ଼ାଉଛୁ। ତେବେ ଶ୍ରେଣୀରେ ପଢ଼ାଇଲା ବେଳେ ଯଦି ବର୍ଷା ହେଲା, ତାହେଲେ ପାଠପଢ଼ା ବନ୍ଦ ହୋଇଯାଉଛି। ଏପଟେ ଚେୟାର ବେଞ୍ଚ ଥିଲେ ବି ଶ୍ରେଣୀଗୃହର ଅଭାବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି 5Tର ଲକ୍ଷ ଲକ୍ଷ ଟଙ୍କା କାମ ହୋଇଛି ନା ସ୍କୁଲର ପୁରାତନ ଗୃହ ଭାଙ୍ଗି ଚାରିପଟ ବୁଲିଥିବା ପାଚେରୀକୁ ରଙ୍ଗ ଲଗାଇ ପଇସା ହଡ଼ପ ହୋଇଛି? ଏନେଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳର ଲୋକମାନେ। ଯଦି ସରକାର ୟା ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଏ ଅସୁବିଧା ଦୂରେଇ ଯାଆନ୍ତା, ପିଲାଙ୍କ ପାଠ ପଢ଼ାରେ ଆଗ୍ରହ ବଢ଼ନ୍ତା ବୋଲି ଶିକ୍ଷକ ଓ ପିଲାମାନେ କହିଛନ୍ତି।
ସ୍କୁଲର ଯେଉଁ ଡାକିଥିଲେ ମିଟିଂ ଲାଗି, ସେଥିରେ ପ୍ୟାରେଣ୍ଟସ୍ ମିଟିଂ ଥିଲା। ତା ଦେହରେ ବେଶୀ କରିକି ଆମର ସ୍କୁଲ ସମସ୍ୟା, ଯେଉଁ କ୍ଲାସରୁମ୍ ବିଷୟରେ ଆଲୋଚନା କରାହେଲା। ଯେହେତୁ ପିଲା ସଂଖ୍ୟା ବହୁତ ଅଛନ୍ତି, ସେଇ ଦୃଷ୍ଟିରୁ କ୍ଲାସରୁମ୍ ନାହିଁ। ତେଣୁ କରିକି ଆଜି ଗୋଟେ ଆମେ ସମସ୍ତେ ଡିସିସନ୍ ନେଲୁ ଯେ ଆମେ ମାନ୍ୟବର ବିଧାୟକଙ୍କୁ ଏ ବିଷୟରେ ଜଣାଇବୁ ଆଉ ସେ ଯଥାଶୀଘ୍ର ଆମ ବିଦ୍ୟାଳୟର ଉନ୍ନତି ପାଇଁ ଟିକେ ଚେଷ୍ଟା କରିବେ ବା ଗୃହ ଦେବା ଲାଗି ଇଏ କରିବେ। ବିଧାୟକ 50 ଲକ୍ଷ ଟଙ୍କା ଦେଇଥିଲେ, ସେଥିରେ କାର୍ଯ୍ୟ ହେଇଛି। ଆଉ କିଛି ଅଂଶରେ ମାନେ ଟିକେ କମଜୋରି ହିସାବରେ ନିମ୍ନମାନର କାର୍ଯ୍ୟ ହେଇଛି। ଆଉ ବର୍ତ୍ତମାନ ପିଲା ସଂଖ୍ୟା ଦୃଷ୍ଟିରୁ ଯେହେତୁ କ୍ଲାସ୍ ରୁମ୍ ନାହିଁ, ସେଥିପାଇଁ ଛୁଆମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ପଢ଼ାପଢ଼ି ଲାଗି। ସେଟା ରହିଛି 10ଟି କ୍ଲାସ୍ ରୁମ୍ ଅଛି, 1ରୁ 10ମ ଯାଏଁ ଅଛି, କିନ୍ତୁ କ୍ଲାସ୍ ରୁମ୍ 7ଟି ଅଛି, ଟିଚର୍ ବି ନାହାନ୍ତି।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।